ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଜାଗର ରାତି। ସମସ୍ତେ ଶୈବପୀଠକୁ ଆସନ୍ତି, ସମସ୍ତ ଶ୍ରଦ୍ଧାଳୁ ଦୀପ ଜାଳି ମନସ୍କାମନା ରଖନ୍ତି ବା ମାନସିକ ରଖନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସୁଦୂର କଲିକତାରୁ ଆସିଛନ୍ତି, କଲିକତା ବର୍ଦ୍ଧମାନରୁ ଆସିଛନ୍ତି ଏବଂ କଲିକତାରୁ ଆସି ସେ ଦୀପ ଜାଳୁଛନ୍ତି। ଏଇଟା ଯେହେତୁ ଆମ ଓଡ଼ିଆ ସଂସ୍କୃତି, କିନ୍ତୁ ସେ କଲିକତାରେ ରହିଲା ପରେ ବି ଆଜି ଦୀପ ଜାଳୁଛନ୍ତି ଏବଂ ମନସ୍କାମନା ରଖୁଛନ୍ତି। ମ୍ୟାଡ଼ାମଙ୍କ ଘର କଲିକତା ବା ୱେଷ୍ଟ ବେଙ୍ଗଲ। ଆସନ୍ତୁ ଆମେ କଥା ହେବା, କ'ଣ ରହିଛି ତାଙ୍କ ମନସ୍କାମନା ଆଉ କାହିଁକି ସେ ଆଜି ଜାଗର ଦୀପ ଜାଳୁଛନ୍ତି। ହଁ ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ମୁଁ ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ।
କଲିକତା।
କୋଲକାତା।
ହଁ।
ଆଚ୍ଛା, କେବେଠୁ ଓଷା କଲେଣି?
ଆଜି।
ଆଁ?
ମାନେ ବହୁତ ଦିନ ହେଲାନି କରୁଛି।
ବହୁତ ଦିନ କରୁଛନ୍ତି। କ'ଣ ବିଶ୍ୱାସ ଅଛି ଓଷା କଲେ?
ବିଶ୍ୱାସ ସେମିତି ନାହିଁ, ମନ ଭଲ ଲାଗେ, ମାନେ ସେଟାই ମନ হয় যে ମୁଁ କରିବୁ, ସେ କରିছি, ମାନେ ସେଇ ବିଶ୍ୱାସ ମୁଁ କରିছি ମାନେ।
ଆଚ୍ଛା, ଆପଣ ଓଡ଼ିଶାକୁ କେମିତି ଆସିଲେ?
ଓଡ଼ିଶା আমি 5-6 বছর ହେଲାନି ଇଆଡ଼େ ଅଛି, ଇଆଡ଼େ ଅଛି।
ଜାଗର ଦୀପ କେବେଠୁ ଜାଳିଲେଣି?
ଆର ବର୍ଷ ଜାଳିଛି, আবার এই বছর জ্বালিয়েছি।
କ'ଣ ମନସ୍କାମନା ଅଛି?
ମନସ୍କାମନା କିଛି ନାହିଁ, ଠାକୁର ପାଇଁ ମୋର ଇଚ୍ଛା আছে ଜାଲିଛି। ମାନେ ମନସ୍କାମନା ସେମିତି କିଛି ନା, ମାନେ ଭଲ ଲାଗେ ଠାକୁର ଭକ୍ତି କରିତେ, ସମସ୍ତ ବ୍ରତ କରିତେ ଭଲ ଲାଗେ, ସେଥିପାଇଁ ମୁଁ କରିଛି।
ମ୍ୟାଡ଼ାମ, ସମସ୍ତେ ଜାଗର ଦୀପ ଜାଳନ୍ତି ଭଲ ବର ପାଇବା ପାଇଁ।
ହଁ।
ଆପଣ ଯେତେବେଳେ ବିବାହ ଘର କରିନଥିଲେ, ଆପଣ ଇଚ୍ଛା ଥିଲା ଗୋଟେ ଭଲ ସ୍ୱାମୀ ପାଇବେ ବୋଲି?
ନା, ସେଠି ନା, ଏମିତି ଚାଲିଛି ଭଲ ସ୍ୱାମୀ ପାଇଁ ସେମିତି କିଛି ନା।
ଆଉ ଜାଗର ଦୀପ ଜାଳି ଭଲ ହଜବେଣ୍ଡ ପାଇନାହାନ୍ତି?
ହଁ।
ଭଲ ହଜବେଣ୍ଡ ପାଇଛନ୍ତି?
ମୁଁ ବି ଆଗେ ଜାଲି ନାହିଁ, ଏବେ ତ ଚାଲିଛି। ମୋ ବାହା ଆଗେ ହୋଇଯାଇছিল, 20 ସାଲେ ମୋର ବାହା ହେଇଯାଇଛି, 21 ସାଲେ ମୁଁ ଇଆଡ଼େ ଆସିଛି।
ନା, ଏବେ ଜାଗର ଦୀପ ଜାଳି ଠାକୁର ମାନୁଷ ଯାହା ହଉ, ଭଗବାନ ଆପଣଙ୍କ ଆଶୀର୍ବାଦରୁ ଗୋଟେ ଭଲ ହଜବେଣ୍ଡ ପାଇଲେ।
ପାଇଛି, ପାଇଛି, ଭଲ ହଜବେଣ୍ଡ ପାଇଛି। ତ ମନସ୍କାମନା ଯାହା କରି ଟିକେ ଟିକେ ମାନେ ମିଲେ, ସମସ୍ତ ମିଲେ ଯାଏ।
ଯଦି ଆପଣ ଆପଣଙ୍କ ହଜବେଣ୍ଡ ପାଖରେ ବସି ଜାଳିଥାନ୍ତେ, ଭଲ ହେଇନଥାନ୍ତା?
ହଁ, ବଢିଆ ବଢିଆ ହଇତ।
ହଜବେଣ୍ଡକୁ ଡାକିଲେନି, ଆପଣଙ୍କ ପାଖରେ ବସିଥାନ୍ତେ।
ଆସିବ, ଆସିବ, ସେ ଅଫିସରେ ଯାଇଛି, ଆସିବ।
ଓଡ଼ିଆର କଲଚର କେମିତି ଲାଗେ ଆପଣଙ୍କୁ?
ଭଲ ଲାଗିছে।
କୋଉଟା ବେଶୀ ଭଲ ଲାଗେ ଓଡ଼ିଆ କଲଚର?
ସମସ୍ତେ ଭଲ ଲାଗିছে।
ସମସ୍ତେ ଭଲ ଲାଗନ୍ତି?
ହଁ।
ଆଚ୍ଛା, ଓଡ଼ିଆର ବହୁତ ସାରା ଖାଇବା ଅଛି, କୋଉ ଖାଇବା ବେଶୀ ଭଲ ଲାଗେ ଆପଣଙ୍କୁ?
ଡାଲମା ବଢିଆ ଲାଗେ, ଡାଲମା।
ଡାଲମା?
ହଁ।
ଆଚ୍ଛା, ଆଜି କଣ ଇଏ ତିନିଟା ଦୀପ କାହାର କାହାର?
ମୋର ଗୋଟେ, ମୋର ପୁଅର ଗୋଟେ, ମୋ ସ୍ୱାମୀର ଗୋଟେ।
ଆପଣଙ୍କ ସ୍ୱାମୀର କୋଉଟା?
ଇଏଟା।
ଆଉ ସ୍ୱାମୀର କଣ ରଖିଛନ୍ତି?
ଲାଗିছে, ମୋ ପୁଅକେ ମଝିରେ ଦଉଛି, ମୁଁ ଏପଟେ, ସ୍ୱାମୀ ସେପଟେ।
ଏଥରକ କଣ ମାନସିକ ରହିଲା?
ମାନେ ସମସ୍ତେ ଜାନ ପରିବାର ଭଲ ରହେ, ସୁସ୍ଥ থাকে, ସେ କାମନା ହିଁ କରିଛନ୍ତି।
କେତେ ଖୁସି?
ହଁ, ବହୁତ ଖୁସି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଦୂର କଲିକତାରୁ ଆସି ଓଡ଼ିଶାରେ ଜାଗର ଦୀପ ଜାଳୁଛନ୍ତି। ଘର ତାଙ୍କର କଲିକତା, ତଥାପି ମନରେ ପ୍ରଗାଢ଼ ଭକ୍ତି ଅଛି। ଭଗବାନ ଶିବ ତାଙ୍କ କଥା ଶୁଣିବେ ଏବଂ କଲିକତାରୁ ଆସି ଆଜି ଦୀପ ଜାଳି ଅନେକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଭକ୍ତି ଅଛି, ବିଶ୍ୱାସ ଅଛି। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ସେ ଭକ୍ତି ବିଶ୍ୱାସ ଅଛି, ଆପଣ ବି ଜାଗର ଦୀପ ଜାଳନ୍ତୁ, କାରଣ ପ୍ରଭୁ ସମସ୍ତଙ୍କର। ଠାକୁର କେବେ ବାଛ ବିଚାର କରନ୍ତି ନାହିଁ, ଇଏ କେଉଁ ଦେଶର, କେଉଁ ଜାତିର, କେଉଁ ବର୍ଣ୍ଣର, କେଉଁ ଧର୍ମର। ଯିଏ ଭକ୍ତିରେ ଡାକିବ, ଭଗବାନ ନିଶ୍ଚୟ ଶୁଣିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।